ତେବେ ବର୍ତ୍ତମାନ ସମୟରେ ମୁହଁ ଖୋଲିଲେ ସମ୍ବିତ। ଚକୁଳିରେ କେତୁଟା କଣା, ଏହାକୁ ନେଇ ଏମିତି କଥା କହିଲେ ସମ୍ବିତ, ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଏ ଅଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ସମ୍ବିତ ଆଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଓଲିଉଡର ଏହି ହିରୋ ସୋସିଆଲ ମିଡିଆରେ ଲୋକମାନଙ୍କ ଦ୍ୱାରା ଜବରଦସ୍ତ ଟ୍ରୋଲ ହେବାର ଶିକାର ହୋଇଛନ୍ତି କିନା କୌଣସି ପ୍ରତିଯୋଗିତାରେ ଯେତେବେଳେ ସେ ଜଜ୍ ହୁଅନ୍ତି, ସେ ସମସ୍ତଙ୍କୁ ଅଡ଼ୁଆରେ ପକାଇବା ଭଳି ପ୍ରଶ୍ନ ପଚାରନ୍ତି। ତେବେ ଏହା ସହିତ ପ୍ରତିଯୋଗୀମାନଙ୍କୁ ମଧ୍ୟ ଅପମାନ ଦିଅନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଥାଏ। ତେବେ ଏକ ଘରୋଇ ଚ୍ୟାନେଲର ରିଆଲିଟି ଶୋରେ ସେ ପଚାରିଥିଲେ କି ଚକୁଳି ପିଠାରେ କେତୋଟି କଣା ଏବଂ କଟକର ନାଁ କଟକ କ'ଣ ପାଇଁ, ବାରବାଟୀର ମୁଣ୍ଡି କିଏ ମାରିଥିଲା ଏବଂ ସମୁଦ୍ର ମଝିରେ କ'ଣ ଅଛି। ତେବେ ଏଭଳି ଅଖାଡ଼ୁଆ ପ୍ରଶ୍ନ ପଚାରନ୍ତି ସମ୍ବିତ। ତେବେ ସେଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ସମାଲୋଚନା ଶିକାର ହେବା ପାଇଁ ପଡ଼ୁଛି। ତେବେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି ସମ୍ବିତ, ତେବେ ରିଆଲିଟି ଶୋରେ ସେ ପଚାରିଥିବା ପ୍ରଶ୍ନଗୁଡ଼ିକ ତାଙ୍କର ନିଜର ନୁହେଁ। ତେବେ ସେହି ପ୍ରଶ୍ନଗୁଡ଼ିକ ଆଗରୁ ଲେଖା ହୋଇଥାଏ। ତେବେ ବିଚାରପତି ଭାବେ ସେ ସବୁ ପ୍ରଶ୍ନଗୁଡ଼ିକ ପ୍ରତିଯୋଗୀମାନଙ୍କୁ ପଚାରିବା ପାଇଁ କୁହାଯାଇଥାଏ। ତେବେ ଏହିସବୁ ପ୍ରଶ୍ନ ରିଆଲିଟି ଶୋର ଟେକ୍ନିସିଆନ୍ ମାନେ ଆଗରୁ ଲେଖିକି ରଖିଥାନ୍ତି। ପ୍ରତ୍ୟେକ ପ୍ରଶ୍ନ ପଚାରିବା ଆଗରୁ ପ୍ରଥମେ ଆମକୁ ସ୍କ୍ରିପ୍ଟ ଦେଖିବା ପାଇଁ ହୁଏ। ତେବେ ଯେଉଁ ପ୍ରଶ୍ନ ଲେଖା ହୋଇଥାଏ, ଆମେ କେବଳ ସେହି ପ୍ରଶ୍ନ ହିଁ ପ୍ରତିଯୋଗୀମାନଙ୍କୁ ପଚାରିଥାଉ। ତେବେ କାହାକୁ ଅପମାନ କରିବା ଆମର ଉଦ୍ଦେଶ୍ୟ ନଥାଏ। ଏହା ମଧ୍ୟରୁ ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର ଆମେ ବି ଜାଣିନଥାଉ ବୋଲି ସମ୍ବିତ କହିଛନ୍ତି। ଏହିଭଳି ଭାବରେ ମୁହଁ ଖୋଲିଛନ୍ତି ସମ୍ବିତ। ବର୍ତ୍ତମାନ ଆପଣ ଏଥିରେ କ'ଣ ପ୍ରତିକ୍ରିୟା ବା ମତାମତ ରଖିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।